ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ନରେଗା ଶ୍ରମିକମାନେ ନିର୍ଦ୍ଧାରିତ ଦୈନିକ ସର୍ବନିମ୍ନ ମଜୁରୀ 207 ଟଙ୍କାକୁ ସୁନିଶ୍ଚିତ ପ୍ରଦାନ କରିବା, ବର୍ଷକୁ 200 ଦିନର କାମ ଏବଂ ବଞ୍ଚିବା ଯୋଗ୍ୟ ଦୈନିକ ମଜୁରୀ ସର୍ବନିମ୍ନ 855 ଟଙ୍କାକୁ ବୃଦ୍ଧି କରିବା, କୃଷି ଖର୍ଚ୍ଚ ସହ ଯୋଡ଼ି ମଜୁରୀ ଭରଣା କରିବା, ସମସ୍ତ ନରେଗା ଶ୍ରମିକଙ୍କୁ ନିର୍ମାଣ ଶ୍ରମିକ ପରିଚୟ ପତ୍ର ଓ ସହାୟତା, ସମସ୍ତ ପରିବାରକୁ ରାସନ କାର୍ଡ଼ ଓ ଆବାସ ରୋଜଗାର ସହାୟତା, କୃଷିଭିତ୍ତିକ ସିଦ୍ଧ ପ୍ରତିଷ୍ଠା ଓ ବ୍ୟାପକ ନିଯୁକ୍ତି, ନରେଗାରେ ମେସିନ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ଆଦି ବିଭିନ୍ନ ସମସ୍ୟାକୁ ନେଇ କ୍ରାନ୍ତିକାରୀ କୃଷକ ସଭାର ଗଞ୍ଜାମ ଜିଲ୍ଲା କମିଟି ନେତୃତ୍ୱର ଏକ ପ୍ରତିବାଦ ପଦଯାତ୍ରା ହୋଇଥିଲା। ଉକ୍ତ ପଦଯାତ୍ରା କ୍ରାନ୍ତିକାରୀ କୃଷକ ସଭାର ଗଞ୍ଜାମ ଜିଲ୍ଲାର ଆଗଧାଡ଼ିର ନେତୃତ୍ୱ ଶଙ୍କର ସାହୁଙ୍କ ନେତୃତ୍ୱରେ ଅବନୀ ଗୟା, ଆବାହକ ମାନବ ଅଧିକାରୀ ସୁରକ୍ଷା ମଞ୍ଚ ମଧୁସୂଦନ, ଆବାହକ ଜନଜାଗରଣ ଅଭିଯାନ ରାମଚନ୍ଦ୍ର ବାର୍ତ୍ତିଆ, ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ ଜିଲ୍ଲା ସମ୍ପାଦକ ଓ କୋଷାଧ୍ୟକ୍ଷ ଗୌତମ ନାହକ, ନାରାୟଣ ବରଡ଼, ପି ଯୋଗେନ୍ଦ୍ର, ଲକ୍ଷ୍ମୀ ନାୟକ, ସାବିତ୍ରୀ ବେହେରା, ଏନ୍ କୃଷ୍ଣମୂର୍ତ୍ତି, ବୁଲି ବେହେରା, ସଂଯୁକ୍ତା ନାୟକ, ସୁବାସ ନାୟକ, ମଙ୍ଗୁଳୁ ବେହେରା, ନିବାସିନୀ ଡାକୁଆ, କୁନ୍ତଳା ଗୌଡ଼ ଆଦି ଶତାଧିକ ନରେଗା ଶ୍ରମିକ ପଦଯାତ୍ରାରେ ସାମିଲ ହୋଇଥିଲେ।
ସାର୍, ଆଜି କ'ଣ ପାଇଁ ଏଇଟା ଗୋଟେ ଇଏ କରୁଛନ୍ତି?
ମନରେଗା ଶ୍ରମିକଙ୍କ ଆଜି ହେଉଛି ପଦଯାତ୍ରା। ଗୋପୀନାଥପୁର ଗାଁରୁ ଆମେ ବାହାରିଛୁ। ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ମାରକପତ୍ର ଦେବୁ। କାରଣ ଆମେ ରହୁଛୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ, ଯେଉଁ ନିର୍ବାଚନ ମଣ୍ଡଳୀରେ 207 ଟଙ୍କା ଘୋଷଣା ହେଇଛି, ନିର୍ଦ୍ଧାରିତ କରାଯାଇଛି ନରେଗା ଶ୍ରମିକମାନଙ୍କୁ ଦୈନିକ ମଜୁରୀ ମିଳିବ। କିନ୍ତୁ ସେଇ ନିର୍ବାଚନ ମଣ୍ଡଳୀରେ 140ରୁ 145, 150 ଟଙ୍କା ମାତ୍ର ମିଳୁଛି, ଯାହାଦ୍ୱାରା କି ଶ୍ରମିକମାନେ ବହୁ ଅସୁବିଧାରେ ରହୁଛନ୍ତି। ସେମାନଙ୍କର ବଞ୍ଚିବା ପାଇଁ ଦୁର୍ବିସହ ହୋଇଯାଇଛି। ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ସେମାନଙ୍କର ସମସ୍ୟାର ସମାଧାନ କରାଯାଇପାରି ନାହିଁ। ସେଥିପାଇଁ ଆଜି 10 ଦଫା ଦାବିରେ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସ୍ମାରକପତ୍ର ପ୍ରେରଣ କରିବୁ ବିଡ଼ିଓଙ୍କ ଜରିଆରେ। ଏହାର ଦାବି ହେଉଛି ଯେ ଯେଉଁ 207 ଟଙ୍କା ଘୋଷଣା ହେଇଛି, ସେଇ ମଜୁରୀ ସେମାନଙ୍କୁ ଦିଆଯାଉ ଏବଂ 200 ଦିନର କାମ ବର୍ଷକୁ ଯୋଗାଇ ଦିଆଯାଉ। ତା ସହିତ ସେମାନଙ୍କର ବଞ୍ଚିବା ଯୋଗ୍ୟ 855 ଟଙ୍କା ମଜୁରୀକୁ ବୃଦ୍ଧି କରାଯାଉ ଏବଂ ସେମାନଙ୍କର ନିଯୁକ୍ତି ପାଇଁ ବ୍ୟବସ୍ଥା କରାଯାଉ। ସେମାନେ ଯେଉଁମାନଙ୍କର ନିର୍ମାଣ ଶ୍ରମିକ ନାହିଁ, ନିର୍ମାଣ ଶ୍ରମିକ ଯୋଗାଇ ଦିଆଯାଉ। ଯେଉଁମାନଙ୍କର ଆବାସ ନାହିଁ, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ରାସନ କାର୍ଡ଼ ଆବାସ ଯୋଗାଇ ଦିଆଯାଉ ଏବଂ ସେମାନଙ୍କର ନିଯୁକ୍ତି ପାଇଁ ତା ସହିତ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରାଯାଉ। କରୋନାରେ ଯେଉଁମାନେ ରୋଜଗାର ହରାଇଛନ୍ତି, ସେମାନଙ୍କୁ ମାସିକ ରୋଜଗାର ସହାୟତା 10,000 ଟଙ୍କା ଯୋଗାଇ ଦେଉ। ଏଭଳି ଭାବେ 10 ଦଫା ଦାବିରେ ଆମର ନରେଗା ଶ୍ରମିକଙ୍କ ଏହି ପଦଯାତ୍ରା, ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବିପତ୍ର, ସ୍ମାରକପତ୍ର ଦେବୁ। ଯଦି ଆମର ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀର ନେତା, ସିଏ ଯଦି ଆମ ଦୁଃଖ ନ ବୁଝିବେ, କିଏ ବୁଝିବ? ସେଥିପାଇଁ ଶ୍ରମିକମାନେ ଶପଥ ନେଇଛନ୍ତି ଯେ ଆମେ 207 ଟଙ୍କା ଯେଉଁ ଦୈନିକ ମଜୁରୀ ଅଛି, ଆମେ ଅଲବତ ପାଇବୁ। ଆମକୁ ମଜୁରୀ ନ ମିଳିଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆଜି ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିଞ୍ଜିଳିକାଟୁ ଯେଉଁ ଡାକରା ଦେଇଛୁ, ଆମେ ଗାଁରୁ ହିଞ୍ଜିଳିକାଟୁ ଏଭଳି ବିଭିନ୍ନ ଗାଁରୁ ଆଜି ସେଠି ସମବେତ ହେବେ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ହିଞ୍ଜିଳିକାଟୁ ବ୍ଲକ ଆଗରେ ସମବେତ ହେବେ। ସେଠାରେ ଦାବିପତ୍ର ଦିଆଯିବ ଯେ ଆମର ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ହୋଇନାହିଁ, ସେହି ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ।
ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, I news.